ପିଲାମାନେ, ଆଜି ଆମେ DPP ବହିର ପାଠ 2ରେ ଥିବା କେତେକ ଆବଦ୍ଧ ଚିତ୍ର ବିଷୟରେ ପଢ଼ିବା। ତୁମମାନଙ୍କର ସବୁ ଆଖି ରହିଛି, ତୁମେ ଆଖି ସାହାଯ୍ୟରେ ସୁନ୍ଦର ଭାବରେ ବହିର ସବୁ ଅକ୍ଷରକୁ ପଢ଼ିପାରୁଛ। କିନ୍ତୁ ଯେଉଁମାନେ ଦୃଷ୍ଟିହୀନ, ସେମାନେ ବହି ଦେଖି ପଢ଼ିପାରିବେନି ନାହିଁ। ତେଣୁ ତାଙ୍କ ପାଇଁ ବ୍ରେଲ୍ ଲିପି ରହିଛି। ସେମାନେ ବ୍ରେଲ୍ ଲିପି ସାହାଯ୍ୟରେ ବହିର ଅକ୍ଷରକୁ ଚିହ୍ନି ପାରନ୍ତି। ହାତରେ ସ୍ପର୍ଶ କରି ସେମାନେ ଜାଣିପାରନ୍ତି କେଉଁଟି କେଉଁ ଅକ୍ଷର। ଆମର ଇଂରାଜୀରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ 26ଟି ଲେଟର ଅଛି। ସେଥିପାଇଁ ସେମାନେ ବ୍ରେଲ୍ ଲିପି ତାଙ୍କ ପାଇଁ ରହିଛି। ଆଉ ସେଇ ଦୃଷ୍ଟିହୀନ ପିଲାଙ୍କ ପାଇଁ ବ୍ରେଲ୍ ଲିପି ଲେଖିବା ପାଇଁ ସ୍ଲେଟ୍ ଏବଂ ଷ୍ଟାଇଲସ୍, ଯେଉଁଟାକୁ ଲେଖନୀ କୁହାଯାଉଛି, ତାହା ରହିଛି। ସେଥିରେ ବିନ୍ଦୁ ଦିଆହେଇଥାଏ। ବିନ୍ଦୁ ଗୁଡ଼ିକ ଉପରକୁ ଉଠିକି ଥାଏ। ସେମାନେ ସେଗୁଡ଼ିକୁ ସ୍ପର୍ଶ କରିକି ଜାଣିପାରନ୍ତି କେଉଁଟି। ତ ସେଇ ବ୍ରେଲ୍ ଲିପି ପାଇଁ କେଉଁ ଅକ୍ଷର ପାଇଁ କେତୋଟି ବିନ୍ଦୁ ଅଛି, ସେ ବ୍ରେଲ୍ ଲିପିର ଚାର୍ଟଟି ଆମର 26ଟି ଲେଟର ଭିତରୁ ଏକଟି ବିନ୍ଦୁ ଥିବା ଅକ୍ଷର ଗୋଟିଏ ଅଛି ଏ, ଦୁଇଟି ବିନ୍ଦୁ ଥିବା ଅକ୍ଷର ପାଞ୍ଚଟି ଅଛି, B, C, E, I ଆଉ କେ। ତିନିଟି ବିନ୍ଦୁ ଥିବା ଅକ୍ଷର ନଅଟି ଅଛି, D, F, H, J, L, M, O, S, U। ଏବଂ ଚାରିଟି ବିନ୍ଦୁ ଥିବା ଅକ୍ଷର ମଧ୍ୟ ନଅଟି ଅଛି, G, N, P, R, T, V, W, X, Z। ଏବଂ ପାଞ୍ଚଟି ବିନ୍ଦୁ ଥିବା ଅକ୍ଷର ଦୁଇଟି ଅଛି, କ୍ୟୁ ଆଉ ୱାଇ। ମୋଟ ଆମର 26ଟି ଅକ୍ଷର ହେଇଗଲା। ଦୃଷ୍ଟିହୀନ ପିଲାମାନେ ନିଜ ନିଜର ନାମ ଲେଖିପାରିବେ ବା ନାମ ପଢ଼ିପାରିବେ, ସେଥିପାଇଁ ବ୍ରେଲ୍ ଲିପି ବ୍ୟବହାର କରନ୍ତି। ଆମେ ବର୍ତ୍ତମାନ ଏଠାରେ ରାଜୀବ ନାଁଟି ବ୍ରେଲ୍ ଲିପି ସାହାଯ୍ୟରେ ଲେଖିଛୁ। ଆର୍ ପାଇଁ ଆମର ଚାରିଟି ବିନ୍ଦୁ ରହିଛି ଏଇ ପ୍ରକାରରେ, ଏ ପାଇଁ ଗୋଟିଏ, ଜେ ପାଇଁ ତିନୋଟି, ଆଇ ପାଇଁ ଦୁଇଟି ଏବଂ ଭି ପାଇଁ ଚାରୋଟି ବିନ୍ଦୁ ଏହି ପ୍ରକାରରେ ଅଛି। ତାକୁ ସ୍ପର୍ଶ କରି ସେମାନେ ଜାଣିପାରିବେ ଯେ ଏଇ ନାଁଟି ହେଉଛି ରାଜୀବ ବୋଲି। ତାପରେ ଆମେ ବିଭିନ୍ନ ପ୍ରକାରର ଚିତ୍ରକୁ କିପରି ଜାଣିପାରିବେ ସେମାନେ, ସେ ବିଷୟରେ ଜାଣିବା। ତ୍ରିଭୁଜ, ବର୍ଗଚିତ୍ର, ଆୟତଚିତ୍ର ଏଗୁଡ଼ିକୁ ଜାଣିବା ପାଇଁ କ'ଣ କରାଯାଏ ନା, ତ୍ରିଭୁଜ ପାଇଁ ଗୋଟେ କାଗଜରେ ଏକ ସରଳ ରେଖାରେ ନଥିବା ତିନୋଟି ବିନ୍ଦୁ ପ୍ରଥମେ ଦିଆଯାଏ ଏବଂ ମୋଟା ସୂତା ଆଣିକି ସେ ବିନ୍ଦୁ ଗୁଡ଼ିକରେ ଅଠା ସାହାଯ୍ୟରେ ଲଗାଯାଏ। ଲଗାଇବା ଫଳରେ ସେମାନେ ତାକୁ ସ୍ପର୍ଶ କରି ଜାଣିପାରିବେ ଯେ ଏହା ଗୋଟିଏ ତ୍ରିଭୁଜ। ସେହିପରି ବର୍ଗଚିତ୍ର ଏବଂ ଆୟତଚିତ୍ରକୁ ମଧ୍ୟ ସେମାନେ ସ୍ପର୍ଶ କରି ଜାଣିପାରନ୍ତି। କୋଣର ମାପ ଅନୁସାରେ ଆମର ତ୍ରିଭୁଜ ତିନି ପ୍ରକାରର। ଗୋଟେ ହେଉଛି ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ସମକୋଣୀ ତ୍ରିଭୁଜ, ଆଉ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମକୋଣ, ତାକୁ ଆମେ କହିବା ସୂକ୍ଷ୍ମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ, ତାକୁ ଆମେ କହିବା ସମକୋଣୀ ତ୍ରିଭୁଜ। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ କହିବା ଆମେ ସ୍ଥୂଳକୋଣୀ ତ୍ରିଭୁଜ। 50 ଡିଗ୍ରୀ, ଯେଉଁ କୋଣର ପରିମାଣ 50 ଡିଗ୍ରୀ, ତାହା ହେବ ସୂକ୍ଷ୍ମକୋଣ, କାରଣ ତାର ପରିମାଣ 90 ଡିଗ୍ରୀରୁ କମ୍। ଆମେ ଜାଣିଛୁ ସୂକ୍ଷ୍ମକୋଣର ପରିମାଣ 0 ଡିଗ୍ରୀରୁ ବେଶୀ ଏବଂ ଡିଗ୍ରୀରୁ କମ୍। ଏଠାରେ 102 ଡିଗ୍ରୀ ଅଛି, ଏହା ସ୍ଥୂଳ କୋଣ ହେବ। ଆମେ ଜାଣିଛୁ ସ୍ଥୂଳ କୋଣ କାହାକୁ କୁହାଯାଏ ନା, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ବେଶୀ ଏବଂ 180 ଡିଗ୍ରୀରୁ କମ୍, ତାକୁ ଆମେ କହିବା ସ୍ଥୂଳ କୋଣ। 42 ଡିଗ୍ରୀ, ଏହା ମଧ୍ୟ ସୂକ୍ଷ୍ମ କୋଣ ହେବ, ତାର ପରିମାଣ 90 ଡିଗ୍ରୀରୁ କମ୍। 90 ଡିଗ୍ରୀ, ଏହା ଏକ ସମକୋଣ, ଏକ ସମକୋଣର ପରିମାଣ 90 ଡିଗ୍ରୀ। 135 ଡିଗ୍ରୀ, ଏହା ଏକ ସ୍ଥୂଳ କୋଣ। ଆମେ ବର୍ତ୍ତମାନ ଦେଖିବା ଏଇ କ ଖ ଗ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ଆମେ ଯଦି ମାପିବା, ତାର ମାପ ସମାନ ପାଇବା। ତେଣୁ ଆମେ ତାକୁ କହିବା ସମବାହୁ। ଆମେ ବର୍ତ୍ତମାନ ଦେଖିବା କ ଖ ଗ ତ୍ରିଭୁଜର ତିନୋଟି ଯାକ ବାହୁ ସମାନ। ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁର ମାପ ସମାନ, ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ଦେଖିବା ଚ ଛ ଜ ତ୍ରିଭୁଜରେ ତାର ଚ ଜ ବାହୁ ଏବଂ ଜ ଛ ବାହୁ, ଏ ଦୁଇଟି ବାହୁର ମାପ ସମାନ। ତେଣୁ ଆମେ ତାକୁ କହିବା ସମଦ୍ୱିବାହୁ ତ୍ରିଭୁଜ। ଦୁଇର ଅର୍ଥ ଦ୍ୱି। ତାପରେ ଆମେ ଦେଖିବା ପ ଫ ବ ତ୍ରିଭୁଜରେ ତାର ତିନୋଟି ଯାକ ବାହୁର ମାପ ଅଲଗା ଅଲଗା। ତେଣୁ ଆମେ ତାକୁ କହିବା ବିଷମବାହୁ ତ୍ରିଭୁଜ। ତୁମ ପାଇଁ ଘର ପାଠ ରହିଛି। ତୁମେ ଅଭ୍ୟାସ ପ୍ରଶ୍ନର 1ରୁ 5 ନମ୍ବର ପର୍ଯ୍ୟନ୍ତ କରିବ। ପୃଷ୍ଠା 17 ଏବଂ 18ରେ ତାହା ରହିଛି। ଆଜିକା ପାଇଁ ଏତିକି, ଧନ୍ୟବାଦ।